ଭିଣୋଇର ଭୁଜାଲି ଆକ୍ରମଣରେ ଶଳା ଏବଂ ଶଳା ଭାଉଜ ଆହତ। ଭିଣୋଇ ଆକ୍ରମଣରେ ଶଳା ଏବଂ ଶଳା ଭାଉଜ ଆହତ ହୋଇଛନ୍ତି। ଆହତଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏପରି ଏକ ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଧାତକୀଡିହା ଗ୍ରାମର କଲୋନୀ ସାହିରେ। ଏନେଇ ଆହତ ଶଳା ଭାଉଜ ସୁମିତା ନାୟକ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ବିବାହ ପରେ ଭିଣୋଇ ମାନସ ଦଳେଇ ପ୍ରାୟ 20 ବର୍ଷ ହେବ ଶ୍ୱଶୁର ଘର ଗାଁ କଲୋନୀ ସାହିରେ ରହିଆସୁଛନ୍ତି। ଅଧିକାଂଶ ସମୟରେ ତାଙ୍କ ସ୍ତ୍ରୀ ମଧୁସ୍ମିତା ଦଳାଇଙ୍କ ସହିତ ଝଗଡ଼ା ହେଉଥିବା ବେଳେ ଶନିବାର ରାତିରେ ମାନସ ମଧୁସ୍ମିତାକୁ ମାଡ଼ ମାରିଥିଲେ। ସେ କୌଶଳକ୍ରମେ ଆକ୍ରମଣରୁ ଖସିଯାଇ ଗାଁ ଭିତରେ ଥିବା ତାଙ୍କ ବାପ ଘରକୁ ଦୌଡ଼ି ଆସିଥିଲେ। ମାନସ ଶ୍ୱଶୁର ଘରକୁ ଆସି ସ୍ତ୍ରୀକୁ ନ ପାଇ ଶଳା ଏବଂ ଶଳା ଭାଉଜ ସହିତ ଗଣ୍ଡଗୋଳ କରିଥିଲେ। ମାନସ ପ୍ରଥମେ ଶଳା ଭାଉଜ ସୁମିତାଙ୍କୁ ଏକ ଛୁରୀରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ପରେ ଛେଳି ଚରାଇବାକୁ ଯାଇଥିବା ଶଳା ଶାନ୍ତନୁ ଘରେ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ଶଳା ଏବଂ ଭିଣେଇ ଉଭୟ ଆହତ ହୋଇଥିଲେ। ତେବେ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ସୁମିତ୍ରା ନାୟକ, ଧାଟିଡିଆ କଲନ ସାହି ଆମର ଘର। ଆଜି 11ଟା ବେଳେ ମାଲ ପିଇକି ବାପି ଆସିକି ଏମିତି ଛୁରୀ ଭୁଜାଲି ଭୁସିକି ମୋତେ ରକ୍ତାକ୍ତ କଲା। ତାପରେ ମୋ ସ୍ୱାମୀ ଛଡ଼େଇକି ଗଲା ବେଳେ ତାକୁ ବି ଭୁସି ଖୋଜିଲା। ମୁଁ କହିଲି ତାକୁ ଭୁସୁ ନାହିଁ, ଭୁସୁ ନାହିଁ କହିଲା ବେଳକୁ ମୋତେ ହଠାତ୍ ଆସିକି ମୁଣ୍ଡକୁ ଦୁଇଥର ଭୁସି ଦେଇଛି। ମନା କଲି, ମାନିଲା ନାହିଁ। ଭୁଜାଲି ତରୁଆଳି ଧରିକି ମୋ ଘର କବାଟ ସବୁ ଭାଙ୍ଗି ଭୁଙ୍ଗା ଦେଇକି ଦୁଇ ଭାଇ ଯାକ ଜଗିଥିଲେ। ମେଡ଼ିକାଲ ବି ଛାଡ଼ିଲେ ନାହିଁ, ଥାନାକୁ ବି ଛାଡ଼ିଲେ ନାହିଁ। ଯାଇକି ପୋଲିସ ଗାଡ଼ି ଗଲେ, ଯାଇକି ଆଣିକି ଆସିଲେ। ତାପରେ ଆମେ ଆସିଛୁ ଥାନାରେ। ଏଇ ଜଷ୍ଟ 4ଟା ସୁଦ୍ଧା ଆମେ ପହଞ୍ଚିଲୁ, ଦେଇକି ଆସିଲୁ। ଆସିକି ଠାକୁରମୁଣ୍ଡା ମେଡ଼ିକାଲକି ଆସିକି ସେଠି ମୁଁ ଟ୍ରିଟମେଣ୍ଟ ହେଲି ନା ଫେରି ଯାଇକି ଆମେ ଥାନାରେ ପହଞ୍ଚିକି ଘରକୁ ଯାଇକି ଯିବୁ। ମୁଁ ଆଜ୍ଞା ମୁଁ କେସ୍ କରିବାକୁ ଚାହୁଁଛି। ସିଏ ସବୁବେଳେ ମୋତେ ଏମିତି କରୁଛି, ହାଣା କଟା କରୁଛି। ମୋ ସ୍ୱାମୀ ନଥିଲେ ବି ମୋତେ ମାରୁଛି, ପିଟୁଛି, ଜୀବନରେ ମାରିଦେବି କହୁଛି, ଚାରିଟା ମୁଣ୍ଡ ନେଇକି ତୁମ ଘରକୁ ଯିବି କହୁଛି। ଘର କବାଟ ଦ୍ୱାର ସବୁ ଭାଙ୍ଗି ଦେଇଛି। ସିଏ ମୋ ନଣନ୍ଦଙ୍କ ବର, ନଣନ୍ଦେଇ ଭାଇ ହେବେ। ସିଏ ଆମ ଘରେ। ମୋ ଶ୍ୱଶୁର କହିଲେ ଗାଁକୁ ତ ଗଲେ ନାହିଁ, ଏଠି ରହନ୍ତୁ, ବାହା ସାହା ହେଇକି ଆମ ଘରେ ଅଛନ୍ତି, ତାଙ୍କୁ ଘର ଦିଆହେଇଛି, ଜାଗା ଦିଆହେଇଛି, ରହିଛନ୍ତି। ଝାମେଲା କାଲି ରାତିରେ ତା 9:30 ବେଳେ ତାଙ୍କ ଝାମେଲା ହେଲା। 10ଟା ବେଳେ ତା ସ୍ୱାମୀ ତା ସ୍ତ୍ରୀକି ଗୋଟେ ପ୍ଲାଷ୍ଟିକ୍ ଇଏ ଟ୍ୟୁବରେ ତଣ୍ଟିରେ ଗୁଡ଼େଇ କରି ମାରିଦେବାକୁ ଚେଷ୍ଟା କରୁଥିଲା ଘର ଭିତରେ, ଏକୁଟିଆ ଘର। ତାପରେ ଛିନା ଛାଟ ଛାଟି ମାଟି ହେଇକି ଆସିକି ଆମକୁ ଡାକିଲେ, ଭାଇ ଭାଇ ଆସ ଟିକେ ମୋତେ ରକ୍ଷା କର। ତାପରେ ଆମେ ଗେନୁ। ଗଲା ପରେ ତାକୁ ବୁଝେଇନୁ ଯେ କହିଲା ମୁଁ ଆଜି କିଛି କରିବିନି, ମୁଁ କାଲି ରୋଡ଼ରେ କରିବି। ମୁଁ ଆଜି ମାଲ ଖାଇନି, ମୁଁ କାହାକୁ କିଛି କରିପାରିବିନି। ମୁଁ କାଲି ମାଲ ଖାଇକି ଆସିନା ତାପରେ ତା ମୁଁ କଥା ବୁଝିବି। ତାପରେ 10ଟା ବେଳେ ଆସି, ରାତି 9ଟା 10:30 ବେଳେ ଆସିକି ଘର ପାଖରେ ବସିଲା। ମଝିଆ ଘରେ ଯାଇକି କବାଟ ଭାଙ୍ଗିଲା ଆଉ ମୋ ଦିଅରକୁ କହିଲା ମାରିଦେମି ତୋତେ, ଗାଡ଼ି ଚଢ଼େଇଦେମି, ଅମୁକା କରିଦେମି, ଢେଙ୍କି କରିଦେମି। ଆମେ ଟାଟି ଖୋଲା ଟାଟି ଦେଇକି ବସିଲେ ଝଗଡ଼ା କରିବ, ଟାଟି ମେଲେଇ ଦେଲେ ଆଉ ଝଗଡ଼ା କରିବ ନା। ଏମିତି ରାତି 4ଟାରେ ସିଏ ସେଠୁ ଗଲା, ଜଗିଥିଲା। 4ଟା ବେଳେ ଯାଇକି ଆଜି ସକାଳୁ ଉଠିକି ଆସିକରି, ହଁ, 9ଟା ସୁଦ୍ଧା ଆସିଲା। ଦେଖିଲା ଲୋକମାନେ 10ଟା ସୁଦ୍ଧା ପଳେଇନି। ସିଏ ପଳେଇଲା କୁଆଡ଼େ ମଦ ଖାଇତେ। ମଦ ଖାଇକି ଆସିକି ମୋ ଦିଅର ଘରେ ଯାଇକି କବାଟ ଭାଙ୍ଗିଲା, ମୋ ଯାଆକୁ ଘିସାରୁଥିଲା, ତା ବ୍ଲାଉଜ ଚିରି ଦେଇଛି। ମୋ ଦିଅର ମାରି ଖୋଜିଲା ବେଳକୁ ସିଏ ପଳେଇ ଆସିଲା ମୋ ପାଖକୁ ଡାଇରେକ୍ଟ। ମୁଁ ବାସନ ଧୋଉଥିଲି, ଗଇଁଠା ମାରିଲା। ଗଇଁଠା ମାରିକରି ବିଧା ଚାପଡ଼ ମାରିଲା, ମୋ କାନ ମୁହିଁ ଗାଲ ହେଇକା ଫଟେଇ ଦେଇଛି, ପାଟି ଫୁଟା। ତାପରେ ମୁଁ କିଛି କହିନି ନାହିଁ। ଆଉ ତୋତେ ମୁଁ ମୁଣ୍ଡ ନେମି, ହାଣିମି, ଅମୁକା କରିମି। ତାପରେ ସାଙ୍ଗେ ସାଙ୍ଗେ ଭୁଜାଲି ରଖିଥିଲା ପକେଟରେ, ଗୋଟେ ଛୋଟ ଭୁଜାଲି ରଖିଥିଲା। ସେଇ ଭୁଜାଲିରେ ଖାଲି ଇଆଡ଼େ ସିଆଡ଼େ କଲା। ମୋ ସ୍ୱାମୀ ଯାଇଥିଲା ଛେଳି ନେଇତେ, ଛେଳି ନେଇକି ଛାଡ଼ିକି ଲୋକ କହିଦେଲେ ଯେମିତି ଘରକୁ ପଳେଇ ଆସିଲା। ଘରକୁ ଆସିଲା ବେଳକୁ ମୋ ସ୍ୱାମୀକି କହୁଛି, ତୁ ଆଉ ତୋ ସ୍ତ୍ରୀକି ଅଟକେଇବା ପାଇଁ ତୋତେ ମୁଁ ଭୁସିଦେବି କହିକି ତା ଛାତିରେ ଭୁସି ଖୋଜୁଥିଲା, କମ୍ ଟିକେ ବାଜିଛି, ଏତିକି ବ୍ଲଡ଼ ବାହାରିଛି। ତାପରେ ମୁଁ କହିଲି ଛାତିରେ ମା ନାହିଁ, ସିଏ ମରିଯିବ ମରିଯିବ, ମା ନାହିଁ କହିଲା। ମୋ ମୁଣ୍ଡକୁ ଦୁଇଥର ଭୁସିଛି କାଢ଼ିଛି, ଭୁସିଛି କାଢ଼ିଛି। ଆଉ ଗୋଟେ ସ୍ତ୍ରୀ ଲୋକ ସାଇଡ଼୍ ଆସିକରି ବ୍ଲଡ଼ ବାହାରୁଛି ଏତେ କହିକି ମୁଣ୍ଡରେ କପଡ଼ା ଦୁଇ ତିନିଟା ବାନ୍ଧିଥିଲେ। ଥାନାରେ ଲେଖିକି ଦେଇଛୁ। କହିଲେ ଆଗେ ମେଡ଼ିକାଲ ଯାଇକି ତୁମ ରିପୋର୍ଟ ଟ୍ରିଟମେଣ୍ଟ ହେଇକି ତୁମେ ଆସ, କ'ଣ ହେଇଛି, ତାପରେ ରିପୋର୍ଟ ଦେବ ଯାଇକି ଆମେ କେସ୍ କରିବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା